ନିଜ ପୁତୁରାଙ୍କୁ ବଞ୍ଚାଇବାକୁ ଯାଇ ଚାଲିଗଲା ଜଣେ 25 ବର୍ଷୀୟ ଯୁବକଙ୍କ ଜୀବନ। ତେବେ କଳାହାଣ୍ଡି ଜିଲ୍ଲା କଲମପୁର ଥାନା ଅଞ୍ଚଳରେ ଘଟିଛି ଏପରି ଏକ ଅଘଟଣ। ଗାଧୋଇବାକୁ ଯାଇ ହାତୀ ନଦୀରେ ବୁଡ଼ି ଜଣେ 25 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। କଲମପୁର ଗ୍ରାମର ସନ୍ତୋଷ ନାୟକଙ୍କ ପୁଅ ଜିତେନ ନାୟକ କଲମପୁର ହାତୀନଦୀ କର୍ମେଲି ଘାଟକୁ ନିଜ ଦୁଇ ପୁତୁରାଙ୍କୁ ନେଇ ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଇବା ସମୟରେ ଦୁଇ ପୁତୁରା ଭାସି ଯାଉଥିବା ଦେଖି ସେମାନଙ୍କୁ ବଞ୍ଚାଇବାକୁ ଯାଇ ନିଜେ ଗଭୀର ପାଣିରେ ବୁଡ଼ି ତାଙ୍କର ମୃତ୍ୟୁ ହୋଇଛି। ସେପଟେ ଖବର ପାଇ ପରିବାର ଲୋକେ ସେଠାରେ ପହଞ୍ଚିବା ସହିତ ଉଦ୍ଧାର ପାଇଁ ସଙ୍ଗେ ସଙ୍ଗେ କଲମପୁର ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଆଉ ଅଗ୍ନିଶମ ବାହିନୀର କର୍ମଚାରୀମାନେ ସେଠାରେ ପହଞ୍ଚି ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ଜିତେନଙ୍କୁ ପାଣି ଭିତରୁ ଉଦ୍ଧାର କରିଥିଲେ। ହେଲେ ତାଙ୍କୁ ନେଇ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ସମୟରେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ସେପଟେ ପରିବାର ଲୋକେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିଥିବା ମଧ୍ୟ ଜଣାପଡ଼ିଛି।
ସେଇଟା ସେଇଠି ସେଠି ଗାଧୁଆ ପାଧୁଆ ତେଣୁ ସେ ଗାଧୁଆ ପାଧୁଆ।
ଅଲଗା ଜାଗାରେ ହଉ। ଆଉ ତାର କ୍ଷତିପୂରଣ